ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଟା ହେଉଛି, ଆଜିଠୁ ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବେ। ଆଜିଠାରୁ ମୋଦିଙ୍କର ଇଟାଲୀ ଗସ୍ତ ଆରମ୍ଭ ହେଉଛି। ଇଟାଲୀରେ ଜି7ର ବୈଠକ ବସୁଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବେ। ଏହି ବୈଠକରେ ଆମେରିକା, ଫ୍ରାନ୍ସ, ଜାପାନ, କାନାଡା ଏବଂ ୟୁକ୍ରେନ ଦେଶର ରାଷ୍ଟ୍ରମୁଖ୍ୟ ମାନେ ମଧ୍ୟ ଯୋଗ ଦେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ରୁଦ୍ଧ ହେଲା 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ। ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରଠୁ ବିବାଦ ଆରମ୍ଭ ହୋଇଛି। ପରୀକ୍ଷା ଫଳରେ ଅନିୟମିତତା ଅଭିଯୋଗ ନେଇ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ, ଯାହାର ଶୁଣାଣି କରି ଆଜି ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ ଏନେଇ ଏନ୍ଟିଏ ସ୍ପଷ୍ଟ କରିଛନ୍ତି ଯେ ଯେଉଁ 1563 ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ତାହାକୁ ରୁଦ୍ଧ କରାଯିବ। ଏହା ସହିତ ସେମାନଙ୍କ ପାଇଁ ପୁଣି ଥରେ ପରୀକ୍ଷା ଆୟୋଜିତ କରାଯିବ ଛାତ୍ରଛାତ୍ରୀଙ୍କୁ। ତେବେ ଏନ୍ଟିଏ ଦୁଇଟି ବିକଳ୍ପ ଦେଇଛି, ପୁଣି ଥରେ ନିଟ୍ ପରୀକ୍ଷା ଦିଅନ୍ତୁ, ନଚେତ୍ ଗ୍ରେସ୍ ମାର୍କ ବିନା ନିଟ୍ ୟୁଜି କାଉନସିଲିଂରେ ସାମିଲ ହୁଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୋଲିଲା ଚାରିଦ୍ୱାର, ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହୁଏ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ତେବେ ମହାପ୍ରଭୁଙ୍କର ଦର୍ଶନ ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ରଖିଲେ ପ୍ରତିକ୍ରିୟା। ପ୍ରଥମ କ୍ୟାବିନେଟରେ ଚାରୋଟି ପ୍ରସ୍ତାବରୁ ପ୍ରଥମଟି କାର୍ଯ୍ୟକାରୀ ହୋଇଛି। ପ୍ରଥମ ପ୍ରସ୍ତାବ ଅନୁଯାୟୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି। ଭକ୍ତଙ୍କ ଆବେଗକୁ ଦୃଷ୍ଟିରେ ରଖି ସରକାରଙ୍କ ଉପସ୍ଥିତିରେ ଆଜି ଚାରିଦ୍ୱାର ଖୋଲିଛି। ମହାପ୍ରଭୁଙ୍କର ଆଶୀର୍ବାଦରେ ଏହା ସମ୍ଭବ ହୋଇଛି। ମହାପ୍ରଭୁଙ୍କର ଇଚ୍ଛାରେ ସବୁକିଛି ହୁଏ। ଆଗାମୀ ଦିନରେ ଶୃଙ୍ଖଳିତ ଦର୍ଶନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଶ୍ରୀମନ୍ଦିର ଭିତର ଓ ବାହାର ସ୍ଥିତି ଅନୁଧ୍ୟାନ କରୁଛୁ। ଶ୍ରଦ୍ଧାଳୁଙ୍କର ଅସୁବିଧା ନ ହେବାକୁ ପଦକ୍ଷେପ ନିଆଗଲା। ଏହା ସହିତ ଶ୍ରୀମନ୍ଦିର ପାଇଁ 500 କୋଟିର ତେବେ ପକଅପ୍ ଫଣ୍ଡ ହୋଇଛି। ନୀତିକାନ୍ତିରେ କେମିତି ବାଧା ସୃଷ୍ଟି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଧୀରେ ଧୀରେ ଅନେକ ଅନ୍ୟାନ୍ୟ ସମସ୍ୟାର ବି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ତୀକ୍ଷ୍ଣ ନଜର ଥିବା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଆଣ୍ଡରେ ମୁଖ୍ୟମନ୍ତ୍ରୀ କହିଲେ, 5 ବର୍ଷରେ 50 ବର୍ଷର ବଳକା କାମ ହେବ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ ସତ୍ୟବାଦୀ ସୁଆଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଆଣ୍ଡ ଷଷ୍ଠୀ ଘର ପରିଦର୍ଶନ କରିବା ସହିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀ ବିଧାୟିକା ଓମ୍ ପ୍ରକାଶ ମିଶ୍ର ସାମିଲ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସବୁ କ୍ଷମତାର ଖେଳ। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳିଲା ନବୀନ ନିବାସର ଚିତ୍ର। କମିଲା ସୁରକ୍ଷା କର୍ମୀଙ୍କର ସଂଖ୍ୟା, ଉଠାଗଲା ଅସ୍ଥାୟୀ ପୋଲିସ କ୍ୟାମ୍ପ। ସୂଚନା ଆସୁଅଛି, ବିଭିନ୍ନ ସ୍ଥାନରେ ଏବେ ତେବେ ନବୀନ ନିବାସରେ ଲାଗିଥିବା କ୍ୟାମ୍ପ ଗୁଡ଼ିକ ହଟାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁଚୁରା ବଜାରର ଖୁସି ଖବର। ଓଡ଼ିଶାର ମୁଦ୍ରାସ୍ଫୀତି 6.25%କୁ ଖସିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଗଠନ ହୋଇଥିବା ନୂଆ ସରକାରଙ୍କ ପାଇଁ ପ୍ରଥମ ଦିନରୁ ଖୁସି ଖବର ଆସିଛି। ରାଜ୍ୟରେ ଉଚ୍ଚ ରହୁଥିବା ଖୁଚୁରା ଦରଦାମରେ ସୁଧାର ଘଟିଛି। ଗତ କିଛି ମାସ ହେଲାଣି ଲଗାତାର ଭାବେ 7 ପ୍ରତିଶତରୁ ଅଧିକ ରହୁଥିବା ଖୁଚୁରା ମୁଦ୍ରାସ୍ଫୀତି ହାର 6.25%କୁ ହ୍ରାସ ପାଇଛି। କିନ୍ତୁ ଏବେ ବି ତାର ସାରା ଦେଶରେ ସର୍ବୋଚ୍ଚ ସ୍ତରରେ ରହିଛି। ଓଡ଼ିଶା ଦେଶର ଖୁଚୁରା ମୁଦ୍ରାସ୍ଫୀତି 4.75%କୁ ହ୍ରାସ ପାଇଛି, ଯାହା ଗତ 12 ମାସ ଭିତରେ ସବୁଠୁ କମ।
ଓଡ଼ିଶାରେ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଖୁଚୁରା ଦର ମଧ୍ୟ ସ୍ଥିର, ସାମାନ୍ୟ ଉନ୍ନତି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 86% ଭାରତୀୟ କର୍ମଚାରୀ ଦୁଃଖୀ, ପ୍ରତିଦିନ ରାଗୁଛନ୍ତି ଏବଂ ମାନସିକ ଚାପ ମଧ୍ୟ ଭୋଗୁଛନ୍ତି ଭାରତୀୟ ନାଗରିକ। ଭାରତରେ କାର୍ଯ୍ୟ କରୁଥିବା ଲୋକମାନେ ନିଜ କାମରେ ବିଶେଷ ସନ୍ତୁଷ୍ଟ ନାହାନ୍ତି। ଅଧିକାଂଶ କର୍ମଚାରୀ ନିଜର ଜୀବନକୁ ସଂଘର୍ଷିତ ଆଉ ଦୁଃଖମୟ ବୋଲି କହନ୍ତି। ତେବେ ଗ୍ୟାଲପର ବିଶ୍ୱ କର୍ମକ୍ଷେତ୍ରରେ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଅଛି। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟ ନ ହୋଇ ଭାରତର ପ୍ରଦର୍ଶନ ନେପାଳଠାରୁ ବି ଖରାପ ରହିଛି। ଏହାରି ଭିତରେ କିନ୍ତୁ ସବୁଠୁ କମ୍ ରହିଛି ଶ୍ରୀଲଙ୍କାର ସ୍ଥିତି। 62% କର୍ମଚାରୀ ଭଲ ଥିବା ଏବଂ 40% କର୍ମଚାରୀ ଅସୁବିଧାରେ ବା ମାନସିକ ଚାପରେ ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ ଲୋକମାନେ ପ୍ରବଳ ଗରମ ଗୁଳିଗୁଳିରେ ଛଟପଟ ହେଉଛନ୍ତି। ଜୁନ୍ 16 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଦିଲ୍ଲୀ ଏବଂ ଝାଡ଼ଖଣ୍ଡର କେତେକ ଅଞ୍ଚଳରେ ପ୍ରବଳ ଖରା ହେବା ସହିତ ଆଉ କିଛି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ ଆଇଏମଡି। ଜୁନ୍ 18 ପର୍ଯ୍ୟନ୍ତ ଦିଲ୍ଲୀରେ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ଅନେକ ରାଜ୍ୟରେ ପହଞ୍ଚିଛି। ଜାଣନ୍ତୁ କେଉଁ ରାଜ୍ୟରେ ମୌସୁମୀ ପ୍ରବେଶ କରିଛି ଏବଂ କେବେ ବର୍ଷା ଉତ୍ତର ଭାରତ ସମେତ ଅନ୍ୟ ରାଜ୍ୟରେ ପହଞ୍ଚିବ। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶର ଲୋକମାନେ ଆଶା କରୁଥିଲେ ମୌସୁମୀ ଠିକ୍ ସମୟରେ ରାଜ୍ୟରେ ପ୍ରବେଶ କରିବ, କିନ୍ତୁ ତାହା ହେଲା ନାହିଁ। ତେବେ ଫଳସ୍ୱରୂପ ଏହି ରାଜ୍ୟଗୁଡ଼ିକରେ ମୌସୁମୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏହା ସହିତ ଜୁନ୍ 25 ପରେ ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା ଉପକୂଳ, ଆନ୍ଧ୍ରପ୍ରଦେଶ ଏବଂ ଆସାମ, ସିକିମ ସମେତ 12ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଓଡ଼ିଶା ଚାଷୀଙ୍କୁ କ୍ଷୟକ୍ଷତି ବାବଦ ଟଙ୍କା ମିଳିବ। 2500 ଟଙ୍କାରୁ ନେଇ ମିଳିବ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ଟଙ୍କା। ଚାଷୀଙ୍କୁ ମିଳିବ 25,000 ଟଙ୍କା ଏବଂ ଏହି ଚାଷୀଙ୍କୁ ଦେବେ ସରକାର। ଦେଶର ଅର୍ଥନୀତିରେ ସିଂହଭାଗ ତେବେ ଯୋଗଦାନ କରୁଛନ୍ତି ଦେଶର ଚାଷୀ। ଏଣୁ ସରକାର ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସୁଛନ୍ତି। ଏହି କ୍ରମରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଚାଷୀଙ୍କୁ ଅନେକ ଲାଭ ମଧ୍ୟ ମିଳୁଛି। କେନ୍ଦ୍ରୀୟ ଯୋଜନାଗୁଡ଼ିକ ମଧ୍ୟରେ ଚାଷୀଙ୍କର ଅନେକ ଲାଭ ହେଉଛି। ରାଜ୍ୟରେ ଏବେ ଡବଲ ଇଞ୍ଜିନ ସରକାର ପରେ ଏବେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ଏସବୁ ଯୋଜନା ସମ୍ପର୍କରେ ଚାଷୀମାନେ ଜାଣିବା ସହିତ ପଞ୍ଜୀକୃତ ହେବା ନିହାତି ଜରୁରୀ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବା ଆବଶ୍ୟକ ନାହିଁ, କାରଣ ଏହି ଫସଲ କ୍ଷତି ଭରଣ କରିବେ ସରକାର। ଅନେକ ସମୟରେ ତେବେ ସମୟ ସମୟରେ ବର୍ଷା ଓ ଖରାପ ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଛି, ବାତ୍ୟା ବନ୍ୟାର ମଧ୍ୟ। କିନ୍ତୁ ଏଥିପାଇଁ ଆଉ ଚାଷୀଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କର ଫସଲ କ୍ଷତି ବାବଦ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିପରି 50% କ୍ଷତି ହୋଇଥିଲେ 25,000 ଟଙ୍କା ଯୋଗାଇ ଦିଆଯିବ। ଏହିପରି ଭାବେ କ୍ଷୟକ୍ଷତି ବାବଦ ଟଙ୍କା ମିଳିବ ଓଡ଼ିଶା ଚାଷୀଙ୍କୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା, ଜାଣନ୍ତୁ ଆବେଦନ। ତେବେ ଦୀର୍ଘ 25 ବର୍ଷ ପରେ ବଦଳିଲା ଓଡ଼ିଶା ସରକାର। ତେବେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ କ୍ୟାବିନେଟରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାରୋଟି ବଡ଼ ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ମାରିଛନ୍ତି ବିଜେପି ସରକାରଙ୍କ ପ୍ରଥମ କ୍ୟାବିନେଟ। ତା ଭିତରେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି। ତାହା ହେଉଛି, ଆଗାମୀ 100 ଦିନ ଭିତରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ତେବେ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା କ'ଣ, ଏଥିରୁ କେମିତି ଆପଣ ଲାଭ ପାଇବେ। ନିର୍ବାଚନ ପୂର୍ବରୁ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା ଲାଗୁ କରାଯିବ।
ଶେଷରେ ତାହା ହିଁ ହେବାକୁ ଯାଉଛି। ଆଗାମୀ 100 ଦିନ ଭିତରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଓଡ଼ିଶାରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ତେବେ ଭାଉଚର ମିଳିବ। ସେହିପରି 2 ବର୍ଷ ଭିତରେ ଏହାକୁ ସେମାନେ ଖର୍ଚ୍ଚ କରିବେ ଏବଂ ଦେବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।